ପୁଣି ଜବତ ହେଲା 20 କିଲୋ ସୁନା। ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ କରିଛି ସିଟି ଜିଏସଟି ସ୍କ୍ୱାଡ୍। ସୁନା ଆସୁଥିବା ନେଇ ଆଗରୁ ମିଳିଥିଲା ସୂଚନା। ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା ସୁନା। ନିକଟ ଅତୀତରେ ଭୁବନେଶ୍ୱର ବିମାନ ବନ୍ଦରରୁ ବିପୁଳ ପରିମାଣର ସୁନାରୂପା ଜବତ ରହସ୍ୟ ଉପରୁ ପର୍ଦ୍ଦା ହଟିନଥିବା ବେଳେ ପୁଣି ବିମାନ ବନ୍ଦରରୁ ସୁନା ଅଳଙ୍କାର ଜବତ କରାଯାଇଛି। ଗୁରୁବାର ପୁଣି 20 କିଲୋ ସୁନା ଅଳଙ୍କାରକୁ ଜବତ କରିଛି ସିଟି ଜିଏସଟି ସ୍କ୍ୱାଡ୍। ଜବତ ସୁନା ଅଳଙ୍କାର ଭିତରୁ 4 କିଲୋ ସୁନାର ତଥ୍ୟ ପାଉନି ସିଟି ଜିଏସଟି ବିଭାଗ। ଟ୍ୟାକ୍ସ ଇନଭଏସ୍ ଓ ଉପଯୁକ୍ତ ବିଲ୍ ଦେଖାଇ ନ ପାରିବାରୁ ସୁନା ଅଳଙ୍କାରକୁ ଜବତ କରି ତଦନ୍ତ କରାଯାଉଛି। ରିପୋର୍ଟ ହିସାବରେ ମୁମ୍ବାଇରୁ ବିମାନରେ ସୁନା ଗହଣା ଭୁବନେଶ୍ୱର ଆସିଥିବା ଜିଏସଟି ବିଭାଗ ଖବର ପାଇଥିଲା। ସିକ୍ୱେଲ ଲଜିଷ୍ଟିକ୍ ନାମକ ଏକ ସଂସ୍ଥା ସୁନା ନେଇ ଆସୁଥିଲା। ବିମାନ ବନ୍ଦର ସାମ୍ନାରେ ସିଟି ଜିଏସଟିର ଅଧିକାରୀମାନେ ଉକ୍ତ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିକୁ ଯାଞ୍ଚ କରିବା ପରେ ସେଥିରୁ 20 କିଲୋ ସୁନା ଅଳଙ୍କାର ମିଳିଥିଲା। ସେଥିରୁ 4 କିଲୋର ହିସାବ ମିଳିପାରୁନଥିଲା। ତେଣୁ ଏହା ଉପରେ ମୋଟା ଅଙ୍କର ଜରିମାନା ପକାଇବା ଲାଗି ଯୋଜନା ହୋଇଛି। ଜବତ କରାଯାଇଥିବା ସୁନା ଅଳଙ୍କାର ଭୁବନେଶ୍ୱର ପ୍ରତିଷ୍ଠିତ ଅଳଙ୍କାର ଦୋକାନୀଙ୍କ ନିକଟକୁ ଆସିଥିବା ଜଣାପଡ଼ିଛି। ତେଣୁ ସୁନା ଦୋକାନୀଙ୍କୁ ବିଲ୍ ସହ ଅନ୍ୟାନ୍ୟ କାଗଜପତ୍ର ଆଣିବାକୁ କୁହାଯାଇଛି। ଯାଞ୍ଚ କରିବା ପରେ ଟିକସ ଫାଙ୍କିବା ଲାଗି ସୁନା ଅଳଙ୍କାର ପରିବହନ ଲାଗି କାଗଜପତ୍ରକୁ ଜାଲିଆତି କରାଯାଇଥିବା ସିଟି ଜିଏସଟି ଜାଣିବାକୁ ପାଇଥିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।